ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ଟୁ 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 ଟୁ। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ଟୁ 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 ଟୁ।
ଶୁଣିଲ ଶୁଣିଲ ମାମା, ତମ ନାଁ କଣ ଟିକେ କହିଲ?
ମୋ ନାଁ କି ହେରା ମୁଇଁ କାଁ କହିବି?
ମାମା ରାଗନି, ତମେ ସୁନା ଝିଅ ନା, ତମ ନାଁ କଣ ଟିକେ କହିଦିଅ।
ହେରା ମୋ ନାଁ ହଉଛି ଗଜି ଜେନା।
ଆଚ୍ଛା, ତମ ନାଁ ତାହେଲେ ଗଜି ଜେନା। ଆଚ୍ଛା, ତମ ଘରେ ସବୁ କିଏ କିଏ ରହୁଛନ୍ତି?
ହେରା ମୋ ବାପା ରୁହନ୍ତି, ହେରା ମୋ ମା ରୁହନ୍ତି, ଆଉ ହେରା ମୋର ଗୋଟେ ବଡ ଭଉଣୀଟେ ଅଛି।
ଆଚ୍ଛା, ତମ ବାବାଙ୍କ ନାଁ କଣ ଝିଅ?
ହେରା କିଆ ଖାଲି ମୋ ବାପାଙ୍କ ନାଁ କହିବି, ସମସ୍ତଙ୍କ ନାଁ ଏକାଥରେ କହିଦଉଛି। ହେରା ମୋ ବାପାଙ୍କ ନାଁ ହଉଛି, ମୋ ବାପାଙ୍କ ନାଁ ହଉଛି ଉକୁଣି ଜେନା, ମୋ ମା ନାଁ ହଉଛି ନିକ ଜେନା, ଆଉ ମା ବଡ ଭଉଣୀ ନାଁ ହଉଛି ରୂପି ଜେନା।
ଆଚ୍ଛା, ଜଣା ପଡୁଛି ଯାହା ତମ ଘରେ ତାହେଲେ ଉକୁଣି ପରିବାର ପୁରା ରହୁଛନ୍ତି। ଆଚ୍ଛା, ତମେ କୋଉ ସ୍କୁଲରେ ପାଠ ପଢୁଛ?
ହେରା ମୁଁ ଅଣ୍ଡା ସ୍କୁଲରେ ପାଠ ପଢୁଛି।
ଆରେ, ଅଣ୍ଡା ସ୍କୁଲ କଣ କିଛି ଥାଏ?
ହେରା ଯୋଉଠି ଅଣ୍ଡା ଦିଆଯାଏ ମୋ ସରକାରୀ ସ୍କୁଲ।
ଆଚ୍ଛା, ଏବେ ବି ଅଣ୍ଡା ମିଳୁଛି?
ଆଉ ମିଳୁନି। ଫାଷ୍ଟ ଫାଷ୍ଟ ମିଳୁଥିଲା, ମୋ ମନଟା ଟିକେ ଖୁସି ହଉଥିଲା, ଦିଦି ମାନେ ଅଣ୍ଡା ଦଉଥିଲେ ଯେ। ଆଉ ଏବେ ଲକଡାଉନ ପାଇଁ ହେଲା ଦିଦି ମାନେ ବୁଲେ ଦଉନାହାନ୍ତି ଅଣ୍ଡା।
ଆଚ୍ଛା, ତମର ଅନଲାଇନ କ୍ଲାସ ହଉଛି ନା ନାଇଁ ଝିଅ?
ହଉଛି ଯେ, କିନ୍ତୁ ଦିଦି ମାନେ ଲିପଷ୍ଟିକ ମାରିକି ଆସୁଛନ୍ତି, କହୁଛନ୍ତି ଆମ ସୁନ୍ଦରୀ ମୁହଁଟା ଦେଖ, ଆମ ମୁହଁ କଣ ମାଙ୍କଡ, ଆମ ମୁହଁ କଣ ମାଙ୍କଡ, ଆମ ମୁହଁ କଣ ମାଙ୍କଡ। ଆଉ ବେଳେ ବେଳେ ମୋବାଇଲରୁ ଖୁଣ୍ଟିଟା ପଳଉଛି, ପୁଣି ଦିଦି ମାନେ କହୁଛନ୍ତି ଅଡିଓ ଆଉ ଭିଡିଓ କାଟିଦିଅ, ଆଉ କଣ ପଢିବୁ ଯେ, ସବୁ ତ କାଟି କୁଟା ଦବୁ, ଆମକୁ ଯୋଉଟା ନ ଆସିବ ଆଉ ହେଟା କେମିତି ପଚାରିବୁ ଯେ? ଖାଲି କହୁଛନ୍ତି ଆମ ସୁନ୍ଦରିଆ ମୁହଁ ଦେଖ। ପୁଣି ରୂପି କହୁଛି ମତେ ମୋବାଇଲ ଦେ, ଆଉ ମୁଁ ମୋ ମୋବାଇଲରେ ମୁଁ ପାର୍ଲର ଦେଖିବି। ଏ ରୁହ ରୁହ, ଏତେ କଥା ପଚାରନି, ମୋ ବୋଉ ଡାକିଲାଣି। ହଁ ବୋଉ, କିଏ ମରି ଯାଉଛି ଯାଉଛି। କଣ କହିଲୁ? ହେରା କଣ କହିଲୁ? ଅନଲାଇନ କ୍ଲାସ ହେଲା? ହଉ ମୁଁ ଯାଏ, ହେରା ମୁଁ ଯାଏ ବୁଲେ, ମୋର ଅନଲାଇନ କ୍ଲାସ ବୁଲେ ହେବ। ଆ ରୁହ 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 ସାଙ୍ଗମାନେ, ମୋର ଯିବା ପୂର୍ବରୁ ଗୋଟେ କଥାଟେ କହିଦେଇକି ଯାଏ। ଆଜିର ଯଦି ଭିଡିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ। ଆଉ ସବସ୍କ୍ରାଇବଟା ବଢୁନି ଯେ, ଆଉ ବଢିଲେ ସିନା ନୂଆ ନୂଆ ଭିଡିଓ ମୁଁ ଆଣିବି, ଆଉ ଯଦି ନ ବଢିବ ମୁଁ ରାଗିଯିବି ଆଉ ଆଣିବିନି। ବାଏ, ମୋର ଅନଲାଇନ କ୍ଲାସ ହବ। ବାଏ। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।